ଆଫ୍ରିକାରୁ ଆସି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଘର ବସାଇଥିବା ଚିତାଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। କେବଳ କର୍ମଚାରୀ ନୁହନ୍ତି, ଚିତାଙ୍କ ସୁରକ୍ଷା ପାଇଁ ହାତୀ ଏବଂ ଚିତା ମିତ୍ର ମଧ୍ୟ ନିୟୋଜିତ ହୋଇଛନ୍ତି। ହଁ, ଚିତାଙ୍କୁ ଜଗିବେ ହାତୀ। ଆଉ ସେପଟେ ଚିତା ମିତ୍ରଙ୍କ ଭିତରୁ ଜଣଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ସେ ଦିନେ ଥିଲେ ଚମ୍ବଲର କୁଖ୍ୟାତ ଡାକୁ। ତେବେ ଏସବୁ ବିଷୟରେ ଜାଣିବା ଆଗରୁ ପ୍ରଥମେ କହିଲେ ଯେ ଆଫ୍ରିକାର ନାମିବିଆରୁ ଆସିଥିବା ଏ 8 ଚିତାଙ୍କ ନାଁ କ'ଣ ଆପଣମାନେ ଜାଣିଛନ୍ତି କି?
ଦୁଇ ଭାଇ ଫ୍ରେଡି ଓ ଅଲ୍ଟନ, ଦୁଇ ଭଉଣୀ ସବାନା ଆଉ ସାସା, ଆଉ ସେମାନଙ୍କ ସହିତ ଓବାନ, ସାସା, ସିବିଲି ଏବଂ ସାଇସା। ଆଫ୍ରିକାର ନାମିବିଆରୁ ଆସି ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନକୁ ନିଜର ନୂଆ ଠିକଣା କରିଥିବା ଏହି 8ଟି ଚିତାବାଘଙ୍କ ଉପରେ ସାରା ଦେଶର ନଜର। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ହୋଇଛି ସବୁ ପ୍ରକାରର ବନ୍ଦୋବସ୍ତ। ତେବେ କେବଳ ସୁରକ୍ଷାକର୍ମୀ ନୁହନ୍ତି, ଚିତାଙ୍କୁ ଜଗିବା ପାଇଁ ଆସିଛନ୍ତି ଦୁଇଟି ହାତୀ। ସତପୁରା ବ୍ୟାଘ୍ର ପ୍ରକଳ୍ପରୁ ଦୁଇଟି ହାତୀଙ୍କୁ କୁନୋ ଅଣାଯାଇଥିବା ଦୁଇ ହାତୀଙ୍କ ନାଁ ଲକ୍ଷ୍ମୀ ଏବଂ ସିଦ୍ଧନାଥ। ସିଦ୍ଧନାଥର ବୟସ 30 ବର୍ଷ, ଲକ୍ଷ୍ମୀର ବୟସ 25 ବର୍ଷ। ନୂଆ ଆସିଥିବା ଚିତାବାଘଙ୍କୁ କୁନୋରେ ସବୁଠୁ ଅଧିକ ବିପଦ ରହିଛି ସେଠାକାର ସ୍ଥାନୀୟ କଲରାପତରିଆ ବାଘଙ୍କଠାରୁ। ଆଉ କଲରାପତରିଆ ବାଘଙ୍କୁ ଠାବ କରି ଘଉଡ଼ାଇବାରେ ମାହିର ଏହି ଦୁଇଟି ହାତୀ। ଗତମାସ କୁନୋ ନ୍ୟାସନାଲ ପାର୍କକୁ ଲକ୍ଷ୍ମୀ ଏବଂ ସିଦ୍ଧନାଥ ଆସିବା ପରେ ଚିତା ପାଇଁ ତିଆରି ଏନକ୍ଲୋଜର ପାଖ ମାଡ଼ିବା ମୁସ୍କିଲ ହୋଇଯାଇଛି କଲରାପତରିଆ ବାଘଙ୍କ ପାଇଁ। ହାତୀଗୁଡ଼ିକ ଦିନରାତି ସେହି ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ସହିତ ପାଟ୍ରୋଲିଂ କରୁଛନ୍ତି। ତେବେ ସିଦ୍ଧନାଥ କ୍ରୋଧୀ ସ୍ୱଭାବର। 2010ରେ ସେ ଦୁଇଟି ମାହୁନ୍ତଙ୍କୁ ମାରିଦେଇଥିଲା। ଖାଲି ହାତୀ କି ସୁରକ୍ଷାକର୍ମୀ ନୁହନ୍ତି, ଏମାନଙ୍କ କାନ୍ଧରେ ବି ଚିତା ସୁରକ୍ଷା ଭାର। ଏମାନେ ହେଉଛନ୍ତି ଚିତା ମିତ୍ର। କୁନୋ ନ୍ୟାସନାଲ ପାର୍କ ଆଖପାଖରେ ଥିବା ଜନବସତିର ଲୋକଙ୍କୁ ଚିତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରାୟ 450 ଚିତା ମିତ୍ରଙ୍କୁ ନିୟୋଜିତ କରାଯାଇଛି। ସେମାନଙ୍କ ସହିତ ଆଲୋଚନା କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ନେତା ହୁଅନ୍ତୁ କି ଅଫିସର, ମୋ ସମ୍ପର୍କୀୟ ହୁଅନ୍ତୁ କି ମୁଁ ନିଜେ, ଚିତାମାନେ ପରିବେଶ ସହିତ ଖାପ ଖୁଆଇ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ କାହାକୁ ବି ସେଠାକୁ ଯିବା ପାଇଁ କି ଚିତା ଦେଖିବା ପାଇଁ ଆପଣମାନେ ଅନୁମତି ଦେବେ ନାହିଁ। ଏହି ଚିତା ମିତ୍ରଙ୍କ ମଧ୍ୟରେ ଜଣେ 72 ବର୍ଷୀୟ ବୟସ୍କଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି ଚମ୍ବଲର କୁଖ୍ୟାତ ଡାକୁରୁ ଚିତା ମିତ୍ର ପାଲଟିଥିବା ରମେଶ ସିଂ ସିକରୱାର। ତାଙ୍କ ନାଁରେ ଲୁଟ୍, ହତ୍ୟା ଏବଂ ଅପହରଣ ସମ୍ପର୍କିତ 90ରୁ ଅଧିକ ମାମଲା ରହିଛି। ତେବେ 1984ରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ ରମେଶ ସିଂ ସିକରୱାର। କୁନୋ ପାଲପୁର ଅଞ୍ଚଳରେ ଏବେ ବି ତାଙ୍କର ଦବଦବା ଥିବାରୁ ଲୋକଙ୍କୁ ସେ ଚିତାଙ୍କର କୌଣସି କ୍ଷତି ନ କରିବା ପାଇଁ ପ୍ରବର୍ତ୍ତାଇ ପାରିବେ ବୋଲି କହିଛନ୍ତି।
अच्छा, सबसे पहली मुसीबत क्या आने वाली है? आप जैसे ये काम शुरू करोगे, सबसे मुसीबत पहली क्या है? सबसे बड़ी समस्या नेता लोग करेंगे, मेरे जैसे। वो आप अभी बताया गया होगा कि थोड़े दिन तक चीता देखने के लिए आना नहीं है, उसको सेटल होने देना है, फिर वो बड़े जगह पे जाएगा, वहां कुछ दिन सेटल होने देना है। लेकिन सब नेता लोग आ जाएंगे, नेता के रिश्तेदार आ जाएंगे, फिर ये टीवी कैमरा वाला आ जाएंगे, क्योंकि वो उनको करना है। सबसे पहले ब्रेकिंग न्यूज आता है ना, तो वो भी आ जाएंगे, आप पर दबाव डालेंगे। नहीं नहीं, ये सब अफसरों को दबाव डालेंगे। ये आपका काम है, किसी को घुसने मत दो। मैं भी आऊँ तो मुझे भी घुसने मत दो। हाँ, मेरे नाम से कोई मेरा रिश्तेदार आ जाए तो भी नहीं, जब तक उनका समय पूरा होगा उसके बाद घुसने देना।
ଶୁକ୍ରବାରଠାରୁ ଖାଲି ପେଟରେ ଥିବା ଚିତାଗୁଡ଼ିକୁ ଗତ ଶନିବାର କୁନୋରେ ଛାଡ଼ିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ରବିବାର ସନ୍ଧ୍ୟାରେ ସେମାନଙ୍କୁ 2 କେଜି ଲେଖାଏଁ ମଇଁଷି ମାଂସ ଖାଇବାକୁ ଦିଆଯାଇଥିଲା। କେବଳ ସିବିଲି ସାମାନ୍ୟ ଅଳ୍ପ ଖାଦ୍ୟ ଖାଇଥିଲା ଏବଂ ଅନ୍ୟମାନେ ସବୁତକ ଖାଇଦେଇଥିଲେ। ତେବେ ବର୍ତ୍ତମାନ ଚିତାଗୁଡ଼ିକ ଫୁର୍ତ୍ତିଲା ଏବଂ ଖୁସ୍ ମିଜାଜର ଥିବା କହିଛନ୍ତି କୁନୋ ଜାତୀୟ ଉଦ୍ୟାନ ଅଧିକାରୀ। ସେମାନଙ୍କୁ ପ୍ରତି 3 ଦିନରେ ଥରେ ଲେଖାଏଁ ଖାଇବାକୁ ଦିଆଯିବ ଏବଂ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖାଯିବ। ସୋମବାର ସକାଳୁ ଫ୍ରେଡି ଏବଂ ଅଲ୍ଟନକୁ ଖେଳକୁଦରେ ମାତିଥିବା ଦେଖିବାକୁ ମିଳିଥିଲା ଏବଂ ସେମାନେ ବାରମ୍ବାର ଏନକ୍ଲୋଜରରେ ରଖାଯାଇଥିବା ପାଣିକୁ ପିଉଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।